ଆମେରିକା ଟେକ୍ସାସରେ ଥିବା ଏକ ବିଦ୍ୟାଳୟରେ ଜଣେ 18 ବର୍ଷ ବୟସ୍କଙ୍କ ଆଖିବୁଜା ଗୁଳିମାଡ଼ରେ 3 ଶିକ୍ଷକଙ୍କ ସମେତ 21 ଜଣଙ୍କ ହୋଇଛି ମୃତ୍ୟୁ। ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାର ସମୀକ୍ଷା କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ ନରସଂହାର ବୋଲି କହିଛନ୍ତି ବାଇଡେନ୍। ଏହି ଘଟଣା ପରେ ଆମେରିକାରେ 4 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ତେବେ ଆତତାୟୀ କାହିଁକି ଗୁଳିମାଡ଼ କଲା ତାହା ଅସ୍ପଷ୍ଟ ରହିଛି। କ୍ୱାଡ ବୈଠକକୁ ବିରୋଧ କରି ସୀମାରେ ଯୁଦ୍ଧ ବିମାନର ମିଳିତ ଅଭ୍ୟାସ କରିଛନ୍ତି ରୁଷିଆ ଏବଂ ଚୀନ। ଚୀନର ଜିଆନ୍ H-6 ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସାମିଲ ହୋଇଥିବା ବେଳେ ରୁଷିଆର TU-95 ବିମାନ ଉଡ଼ିଥିଲା। ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛି ଜାପାନ। ଗୋଟିଏ ବର୍ଷ ମଧ୍ୟରେ ଚାରିଥର ଜାପାନ ନିକଟରେ ଚୀନ ଏବଂ ରୁଷିଆ ମିଳିତ ଭାବରେ ବିମାନ ଉଡ଼ାଇଥିବା ଦେଖିବାକୁ ମିଳିଛି। ସମସ୍ତ ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ୟୁକ୍ରେନ୍ରେ ସାମରିକ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। ସାଧାରଣ ନାଗରିକଙ୍କ ମୃତ୍ୟୁ ଏଡ଼ାଇବା ଲାଗି ରୁଷିଆ ଉଦ୍ଦେଶ୍ୟମୂଳକ ଭାବେ ୟୁକ୍ରେନ୍ରେ ଅସ୍ତ୍ରବିରତି ଘୋଷଣା କରୁଛି। ଜ୍ଞାନବାପି ମସଜିଦ୍ ବିବାଦ ପରେ ଏବେ କର୍ଣ୍ଣାଟକ ମାଙ୍ଗାଲୋର ମଲାଲି ସ୍ଥିତ ଜୁମା ମସଜିଦକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ମସଜିଦର 500 ମିଟର ପରିସର ମଧ୍ୟରେ ଲାଗୁ ହୋଇଛି 144 ଧାରା। ଏପ୍ରିଲ 21ରେ ମସଜିଦର ନବୀକରଣ କରାଯିବା ଅବସରରେ ଏହାର ତଳ ଭାଗରୁ ଏକ ହିନ୍ଦୁ ମନ୍ଦିରର ବାସ୍ତୁଶିଳ୍ପ ଡିଜାଇନ୍ ଦେଖିବାକୁ ମିଳିଥିଲା। ଏହା ମସଜିଦ୍ ହେବା ପୂର୍ବରୁ ହିନ୍ଦୁମାନଙ୍କର ମନ୍ଦିର ଥିଲା ବୋଲି ହିନ୍ଦୁ ସଂଗଠନ ଦାବି କରୁଛି। ମସଜିଦର ଦସ୍ତାବିଜ ଯାଞ୍ଚ କରି ଏହାର ବାସ୍ତବତା ଖୋଜିବାକୁ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ କରାଯାଇଛି ଅନୁରୋଧ। ଜିଲ୍ଲାର ନାଁ ବଦଳାଇବାକୁ ନେଇ ଆନ୍ଧ୍ରପ୍ରଦେଶ ଅମଲାପୁରମ ସହରରେ ହିଂସାକାଣ୍ଡ। କୋନାସୀମା ଜିଲ୍ଲାର ନାଁ ବି.ଆର୍. ଆମ୍ବେଦକର କୋନାସୀମା କରିବାକୁ ପ୍ରସ୍ତାବ ଦିଆଯିବା ପରେ ଏହାକୁ ବିରୋଧରେ ଉତ୍ତ୍ୟକ୍ତ ଲୋକେ ପରିବହନ ମନ୍ତ୍ରୀ ପିନପେ ବିଶ୍ୱରୂପଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହ ପୋଲିସ ଗାଡ଼ି ଏବଂ ବିଦ୍ୟାଳୟ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ନେଇ ସୂଚନା ମିଳିଛି। ମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଅନେକ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି।